ମାଲିକ, ଦେଖିଲ ଦେଖିଲ, ଏଠି କ'ଣ ହେଉଛି କିଓ? ଏଗୁଡ଼ା ଅଣ୍ଡା ଆଉ ଟମାଟୋ ଭଳି ତ ଲାଗୁଛି। ହଁ, ଧୂପକାଠି ନଗେଇକି କ'ଣ ଗୋଟେ ପୂଜାପୂଜି ହେଉଛି। ଖେଳ କ'ଣ? ଏ ଅଣ୍ଡା ଟମାଟୋ ପୁଣି ପୂଜା ସାମଗ୍ରୀ ନା କ'ଣ ବା? ଏ ଦେଖ ଦେଖ ହେ, ଓହୋ। ଶକ୍ତିମନ୍ତ୍ରୀ ମୁର୍ଦାବାଦ କହି ନନାମାନେ କ'ଣ ଗୋଟେ ଫିଙ୍ଗା ଫିଙ୍ଗି କଲେ। ଜବର ମାଡ଼ ବୋପାଲୋ। କି ହୋ, ଶକ୍ତିମନ୍ତ୍ରୀ କ'ଣ ଏଠିକି ଆଇଛନ୍ତି ନା କ'ଣ ବା? ନାଇଁ ମଣି, ଇଏ ବିଦ୍ୟୁତ କାଟର ପ୍ରତିବାଦ କାହାଣୀ। ହଁ, ହାତ ଦଳିଆ ହେଇଛନ୍ତି ଫୁଲ ଛାଉଣି। ଦେଖୁଛଟି, ଆଗ ଅଣ୍ଡା ଟମାଟୋ ପୂଜା ହେଉଛି, ତାପରେ ନଛା ହେଉଛି। କି ମାଡ଼, ଦେଖ ଦେଖ, ଅଣ୍ଡା ଟମାଟୋ ଯାଇକି କେମିତି ଛାତ ଉପରେ ପଡ଼ିଲାଣି। ବାପଲୋ, ଚୌକି ସବୁ ପୋଚରା ହେଇଗଲାଣି। ଅଘୋଷିତ ବିଜୁଳି କାଟ ଓ ଟାଟା କମ୍ପାନୀର ଜୁଲମ ବିରୁଦ୍ଧରେ ଇଏ ପ୍ରତିବାଦ। ମାଲିକ, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ। ତାରି ଉପରକୁ କରୁଛନ୍ତି କଂଗ୍ରେସ କର୍ମୀ ଅନର୍ଗଳ ଅଣ୍ଡା ମାଡ଼, ଦେଖୁଛଟି? ଅହ, ଦେଖ ମ, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ବି ଏ ଅଣ୍ଡା ମାଡ଼ରେ ସାମିଲ ହେଇଛନ୍ତି। ବାପଲୋ।
ଏ କାର୍ଯ୍ୟକ୍ରମ ଚାଲିଛି। ଗରିବ ବିଦ୍ୟୁତ ଉପଭୋକ୍ତା ମାନେ ନାହିଁ ନଥିବା ଅସୁବିଧା ପ୍ରତିବାଦରେ।
ଗୋଟେ ପ୍ରତିବାଦ ସଭା ହେଉଛି ଏଠି। ଦେଖୁନ, ଭରା ବିରୋଧ ହେଉଛି।
ସରକାରଙ୍କୁ ଲାଞ୍ଚ ଦେବା ପାଇଁ ଟାଟା ପାୱାର ଗରିବ ଲୋକଙ୍କୁ ଲୁଟିବା ତୁମେ ବନ୍ଦ କର।
ମଣି, କଂଗ୍ରେସ କର୍ମୀ ମୋଟର ସାଇକେଲ ରାଲିରେ ଆସି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାପରେ ବିଦ୍ୟୁତ ଅଫିସ ଘେରାଉ କରି ଅଣ୍ଡା ଓ ଟମାଟୋ ମାଡ଼ କରିଦେଲେ। ମାଲିକ, ପ୍ରତିବାଦ ସଭା କରି ବିଦ୍ୟୁତ କାଟ ବନ୍ଦ କରିବା ଓ ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବାକୁ ଦାବି କରିଥିଲେ। ବଢ଼ିଆ ମାଲିକ, ପ୍ରତାପ ଦେବଙ୍କର ଏଇଟା ନିଜ ଏରିଆ, ଦେଖୁଛଟି? ସେଇଠି ହେଉଛି ଜବର ବିରୋଧ।